ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହରେ ଉପୁଜୁଥିବା ସମସ୍ୟା ଓ ପ୍ରଶାସନିକ ଅବହେଳାକୁ ନେଇ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର କର୍ମକର୍ତ୍ତାମାନେ ସମବାୟ ଉପନିବନ୍ଧକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଧାନ ବିକ୍ରି କରିବା ପାଇଁ ଚାଷୀ ପ୍ରସ୍ତୁତ କରିଥିଲେ ମଧ୍ୟ ଟୋକନ ନ ମିଳିବା, ପ୍ରଥମେ ଟୋକନ ଓ ଦ୍ୱିତୀୟ ଟୋକନରେ ଅତ୍ୟଧିକ ବ୍ୟବଧାନ ଓ ମିଲରଙ୍କୁ ମଣ୍ଡି ସହ ସଂଯୋଗ ଓ ମଣ୍ଡି ଖୋଲା ନଯିବା ଆଦି ସମସ୍ୟା ନେଇ ଚାଷୀମାନେ ଉପନିବନ୍ଧକଙ୍କ ଘେରାଉ କରି ଅଫିସ ପରିସରରେ ଧାରଣା ଦେଇଥିଲେ।
କେତେ ଟଙ୍କା ଲାଭ ଖାଇଲେ ଆଜ୍ଞା?
ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ କଲମଟେ ଦେଲେ ଯେ ଲେଖିଲୁ ସେଠି।
ଘରେ ଘରେ ଖୋଲିଲେ ଆଉ ତାକୁ ପରମିଶନ ଦେଲେ, ମାନେ ଟୋକନ ଦେଲେ।
ଯେନ୍ ଆମର ଡାଟା ଯେ ଅପରେଟର ଅଛି, ଫୋନ କଲି, ମୋରଟା ଦେଖ ତ ବୋଇଲି। ମୋର ଯେହେତୁ ବିଏସଏନଏଲଟା ମୋର ଅଫ୍ ଅଛି, ନାଇଁ ମୁଇଁ ଜାଣି ପାରବାର, ମେସେଜ ନାଇଁ ହେବାର। ମୁଇଁ ମୋର ଫାର୍ମର କୋଡଟା ଶୁଖେଇ ଆଣିଛ ପରେ ହୋ। ଆରେ ଓ ସୁଖାମୁ
ମାନେ ଏଇଟା ଭାଷା ଆଜ୍ଞା?
ଆମେ ଚାଷୀ ଚୋର ନୁହେଁ।
ଭାଷା ଆଜ୍ଞା?
ଆପଣ ଷ୍ଟାଫ ଯେ ଚୋର ଥିବା।
ଗଲେ ଗଲେ କଥା ଲାଗବ।
ମାର୍କେଟ
ମାର୍କେଟ ଆମର ଆମେ ସୁଖାମୁ କି କାଣା କରୁଛୁ, ଆମେ ବୁଝିବୁ। ଆପଣ କିଏ କହନି? ତାପରେ
ସେ ଦରମା କାର୍ଡ ଚୁରୁଥିବା, ସେ ଫେକ୍ ବିଲ୍ ଦଉଥିବା, ଆମେ ଚୋର ନୁହଁ।
ଆଜ୍ଞା, ତମେ ଇଏ ତମେ ଦରମା ପାଉଛ, ଆମର କଥା ତୁ।
ଠିକ ଅଛି, ଠିକ
ଆମର ଆମେ ଏଇଟା
କାଣା
ଆମେ ଏଇଟା ଲେଖିକି ଟିକେ ଆମର
କାଣା
ଆଜ୍ଞା, ଶୁଣନ୍ତୁ ତ, ହେଟା ନାଇଁ।
ନାଇଁ, ଆମର ଟୋକନ।
ପରେ ସୋମବାର ସୁଦ୍ଧା ସମସ୍ତ ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଲା ପରେ ଚାଷୀମାନଙ୍କ ପକ୍ଷରୁ ଧାରଣା ପ୍ରତ୍ୟାହାର କରାଯାଇଥିଲା। ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଘେରାଉ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର ସଭାପତି ମୁରଲୀ ପୁରୋହିତ, ଉପସଭାପତି ହରିଶଙ୍କର ପୁରୋହିତ, ଉମେଶ ମିଶ୍ର ପ୍ରମୁଖ ବହୁ ଚାଷୀବର୍ଗ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫଆଇ ସମାଚାର।